ଜୈମିନି ଭାରତ। ପାର୍ବତୀଙ୍କ ଅଭିଶାପ ଫଳେ ଯଜ୍ଞାଶ୍ୱ ଘୋଟକୀ ଓ ବ୍ୟାଘ୍ର ରୂପ ଧାରଣ କରିବା। ମାୟା ରୂପୀ ଦାନବ କି ଅବା ଜଳଚରେ, ଅଥବା ରାକ୍ଷସ କେହି ଜଳର ମଧ୍ୟରେ, ମୋତେ କିମ୍ପା ହିଂସା କରି ଦିଏ ଏତେ କଷ୍ଟ, ନିଶ୍ଚୟ କୌଶଳେ କେହୁ କରିବ ଅନିଷ୍ଟ। କୋପେ ଜର ଜର ହୋଇ ବ୍ରାହ୍ମଣ ତକ୍ଷଣେ, ଅଭିଶାପ ଦେଲା ସେହି ପୁଷ୍କରିଣୀ ସ୍ଥାନେ। ଏହି ଜଳେ ଆଜିଠାରୁ ଯେ ସ୍ନାନ କରିବ, ମୋର ଅଭିଶାପେ ବ୍ୟାଘ୍ର ରୂପ ସେ ଧରିବ। ମୋହର ଏ ବାଣୀ କେବେ ମିଥ୍ୟା ନ ହୋଇବ, ଏଥିରେ ସନ୍ଦେହ ତିଳେ ମାତ୍ର ନ ରହିବ। ଏତେ ବୋଲି ଦ୍ୱିଜବର ନିଜ ଭକ୍ତି ବଳେ, ଜଳଜନ୍ତୁକୁ ହଟାଇ ଉଠିଲା କୂଳେ। ସେହି ଦିନୁ ଏ ପୋଖରୀ ଅଭିଶାପ ପାଇ, ଦୂଷିତ ହୋଇଲା କେହି ସ୍ନାନ ନ କରଇ। ଯାହା ମୋତେ ପଚାରିଣ ଥିଲା ନୃପବର, ସର୍ବବୃତ୍ତାନ୍ତ କହିଲି ବୁଝାଇ ସତୋର। ଶୁଣ ଏବେ ଅନ୍ୟ କଥା ଆହେ ନୃପମଣି, ଅଶ୍ୱ ଯହୁଁ ବ୍ୟାଘ୍ର ମୂର୍ତ୍ତି ଧଇଲା ସେ କ୍ଷଣି। ଦେଖିଲା ଧନଞ୍ଜୟ ନିଜ ଅଶ୍ୱବର, ଧରିଣ ଅଛି ସେଠାରେ ଶାର୍ଦ୍ଦୂଳ ଆକାର। ବିସ୍ମୟ ବିରସ ମନେ ସୁଭଦ୍ରାର ମଣ, ମନ ମଧ୍ୟେ ଶ୍ରୀହରିଙ୍କି କରିଲେ ସ୍ମରଣ। ଧାଇଁ ଯାଇ ବୀର ସ୍ପର୍ଶ କଲେ ଅଙ୍ଗ ତାର, ବେଗେ ଘୁଞ୍ଚିଗଲା ତାର ବ୍ୟାଘ୍ର କଳେବର। ବ୍ୟାଘ୍ର କଳେବର ତେଜି ଅଶ୍ୱ ଇଚ୍ଛା ମତେ, ଦେଶ ଦେଶାନ୍ତରେ ଭ୍ରମେ ଆନନ୍ଦିତ ଚିତ୍ତେ। କେତେ ନଦୀ ପରବତ କେତେ ତରୁବର, ପ୍ରଦକ୍ଷିଣ କରି ଗମେ ଯଜ୍ଞ ଅଶ୍ୱବର। ବାୟୁ ବେଗେ ସେ ଗମଇ ଭୟ ନାହିଁ କାରେ, ଭୀମ ପରାକ୍ରମ ବୀରେ ଧାମନ୍ତି ପଛରେ। କାହାର ଶକ୍ତି ଆଜି ରୋଧିବ ତା ପଥ, ଯେ ଧରିବ ସେ ହୋଇବ ସମୂଳେ ନିପାତ। ଅକାରଣେ ମରିବାକୁ କେ ବାଦ ଆଚରେ, ଜାଣୁ ଜାଣୁ କେ ବିପଦ ଆଲିଙ୍ଗନ କରେ। ଯେଉଁମାନେ ବୀରବର ଭୀମ ପରାକ୍ରମ, ସହିକି ପାରିବେ ସେହି ଅନ୍ୟର ବିକ୍ରମ। ବୀର ମଦେ ମତ୍ତ ଯେଣୁ ଥାନ୍ତି ଦିବାନିଶି, କାହାକୁ ସେ ନ ମାନନ୍ତି ଅସୀମ ସାହସୀ। ଯେତେବେଳେ ଯାଏ ଅଛି ବଳ ଶରୀରରେ, ଅଧୀନ ହୋଇଲେ ସେହୁ ଗମେ ନର୍କ ଘୋରେ। ଦେଖ ଯେହ୍ନେ ତରୁ ଗଣେ ଲଭି ପତ୍ର କର, ଶୁଷ୍କ ହେଲେ ସୁଦ୍ଧା ନ ଛଡ଼ାଇ ସେ ନିକର। ପୁଣି ଦେଖି ସୂର୍ଯ୍ୟ ରଶ୍ମି ସମସ୍ତ ଋତୁରେ, ନିଜ ତେଜକୁ କି ଛାଡ଼ି ପାରେ ସହଜରେ। ଯେବେ ବଳେ ଆସି ମେଘ ଢାଙ୍କି ଯେ ତାହାକୁ, ତଥାପି ଫୁଟିଣ ସେହୁ ଦିଶେ ପୃଥିବୀକୁ। ତେମନ୍ତେ ଅଟଇ ବୀର ମାନଙ୍କର ଦର୍ପ, ନ ଘୁଞ୍ଚଇ ତା ସହଜେ ଶୁଣ ଆହେ ନୃପ। କ୍ରମେ କ୍ରମେ ଗମି ଅସ ରମଣୀଙ୍କ ପୁରେ, ପ୍ରବେଶ ହେଲା ତକ୍ଷଣ ଯାଇଣ ସେଠାରେ। ବିରଞ୍ଚି ରଚିତ ଅଟେ ସେହି ମହାପୁରୀ, ବାସ କରିଛନ୍ତି ସେ ଦେଶରେ ସର୍ବନାରୀ। ପୁରୁଷ ନାହାନ୍ତି ନାହିଁ ପୁରୁଷ ବସତି, କେବଳ ଅବଳାଗଣ ତହିଁ ରହିଥାନ୍ତି। ହାଟ ବାଟ ବେପାରାଦି ସର୍ବ କାରବାର, ରମଣୀମାନେ ସେଠାରେ କରନ୍ତି ସତ୍ୱର। ରାଜା ପାତ୍ର ମନ୍ତ୍ରୀ ସୈନ୍ୟ ସେନାପତି ଆଦି, ସମସ୍ତେ ରମଣୀ ତହିଁ ସମ୍ପାଦିଛି ବିଧି। ରମଣୀ ଗଣ ଯେ ସେହି ପୁରେ ରହିଛନ୍ତି, ପୁରୁଷଙ୍କ ପରି ସବୁ କାର୍ଯ୍ୟ ସେ କରନ୍ତି। ଶାନ୍ତି ରକ୍ଷା ରାଜ୍ୟ ରକ୍ଷା ବିଚାରର କାର୍ଯ୍ୟ, ଯୁଦ୍ଧ କାର୍ଯ୍ୟ କରନ୍ତି ସେ ନାଗରୀ ସମାଜ। ନାନା ପରକାର ଅସ୍ତ୍ର କରି ଆୟୋଜନ, ଯୁଦ୍ଧ କରନ୍ତି ଅବଳା ସବଳା ପ୍ରାୟଣ। ଅଛି ପୁରାଣେ ବର୍ଣ୍ଣିତ ଦେବୀ ଆଦ୍ୟା ଶକ୍ତି, ସଂହାର କରନ୍ତି ମହାଦୈତ୍ୟ ଭଗବତୀ। ପ୍ରଚଣ୍ଡ ଚଣ୍ଡିକା ରୂପ ବିକଟାଳ ମୂର୍ତ୍ତି, ଘୋର ଯୁଦ୍ଧେ ଶତ୍ରୁଗଣେ ନିର୍ଦ୍ଦେୟ ନାଶନ୍ତି। ସୈନ୍ୟ ସାମନ୍ତ ସହଜେ ଶୁମ୍ଭ ନିଶୁମ୍ଭଙ୍କୁ, ସହସା ନାଶିଲେ ଦେବୀ ମହିଷାସୁରକୁ। କିନ୍ତୁ ଏହି ଦେଶ ଯାକ ସର୍ବେ ନାରୀଗଣ, ଶାସନ କରଇ ରାଜ୍ୟ ଅପୂର୍ବ ଭାବେଣ। ଧରନ୍ତି ରମଣୀ ରଥି ବୀରଙ୍କ ଯେ ଶକ୍ତି, କରେ ବୀର ପରକାରେ ଥାଏ ସେ ଲୋକାତି। ନାଗ ନର ସୁର ଲୋକେ ନ ଡରନ୍ତି କାକୁ, ନାରୀଏ ନିର୍ଭୟେ ରକ୍ଷା କରନ୍ତି ଦେଶକୁ। ଦେବ ନର ରକ୍ଷ ଯକ୍ଷ ପିଶାଚାଦି କରି, ନାମ ଶୁଣି ଭୟେ ସର୍ବେ ଯାନ୍ତି ଅପସରି। ସମସ୍ତ ସଂସାର ମଧ୍ୟେ ଯେହୁ ବୀରବର, ରମଣୀ ସଙ୍ଗରେ ଯୁଦ୍ଧ ଅପମାନ ତାର। ନାରୀମାନଙ୍କ ମଧ୍ୟରେ ପ୍ରମୀଳା ସୁନ୍ଦରୀ, ସର୍ବାଧିକାରିଣୀ ସେହି ଅଟେ ରାଜେଶ୍ୱରୀ। ସେ ପ୍ରମୀଳା ଦେବ କୃପା ବଳେ ଶକ୍ତିଶାଳୀ, ନଗଣେ ଜଗତ ମଧ୍ୟେ କାହାକୁ ସେ ବାଳି। ଯମଦେବ ସମତେଜ ସର୍ବନାରୀଗଣ, ଅସୀମ ସାହସ ସର୍ବେ ସମରେ ନିପୁଣ। ସଂଗ୍ରାମ ସମୟେ ତାଙ୍କ ବିକଟ ଗର୍ଜନ, ଧନୁ ଘୋଷ ବାହାନାଦେ କମ୍ପଇ ଭୁବନ। ହର୍ଯଶ ବିକ୍ରମ ଧରି ଅବଳା ନିବୟ, ପ୍ରୀତିରେ ସନ୍ତୋଷ ଅତି ବିଶେଷ ବିସ୍ମୟ। ସାଧୁଜନ ସହ ପ୍ରୀତି ସରଳ ଅନ୍ତରେ, ଶରଣାଗତେ ପାଳନ୍ତି ଅତି ଯତନରେ। ଯେ ଦର୍ପ ଦେଖାଏ ତାଙ୍କୁ ଦୟା ମାୟା ନାହିଁ, ବିକଟ ମୂର୍ତ୍ତି ଧରନ୍ତି ଯେହ୍ନେ ମହାମାଇ। ଏ ସମୟେ ଅସବର ଦେଖି ନାରୀଗଣ, ଧରିବା ସେ କରନ୍ତି ସହସା ଗମନ। ଅଶ୍ୱକୁ ଦେଖିଣ ନାରୀ ଆନନ୍ଦ ହୋଇଲେ, ହରିହର ଚିନ୍ତି ବିପ୍ର ନାରାୟଣ ବୋଲେ।
ପ୍ରମୀଳା ସହିତ ଅର୍ଜୁନଙ୍କ ସାକ୍ଷାତ ଓ ବିବାହ। ଯୋଡ଼ି କର ପତ୍ର ବେନି ବୋଲନ୍ତି ରାଜନ, ଏ ଆଶ୍ଚର୍ଯ୍ୟ କଥା ମାନ କୁହ ମୋତେ ପୁଣ। ନାରୀମୟ ଦେଶ ଯାକ ନାହାନ୍ତି ପୁରୁଷ, ମୋତେ ଏଥିର କାରଣ କୁହ ମୁନୀଶ। ନାରୀମାନେ ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ନିପୁଣ, ହୋଇଲେ କିପରି ମୁନି କୁହ ଫିଟାଇଣ। କିବା କେଉଁ ଦେବ ଶାପ କିବା ସ୍ଥାନ ଗୁଣ, ଲାଗଇ ଆଶ୍ଚର୍ଯ୍ୟ ଶୁଣି ଏସବୁ ବଚନ। ସୂର୍ଯ୍ୟ ରଶ୍ମି ତେଜ ଯେହ୍ନେ ଚନ୍ଦ୍ରକର ନାଶେ, ସକଳ କଳ୍ମଷ ଖଣ୍ଡ କହନ୍ତୁ ହରସେ। ରାଜାର ବିନୟ ଭକ୍ତି ଜୈମିନି ଯେ ଶୁଣି, କୋମଳ ମଧୁର ସ୍ୱରେ କହନ୍ତି ସେ ବାଣୀ। କରିଣ ଯେ ମନ ସ୍ଥିର ଶୁଣ ନୃପବର, କହୁଛି ବୁଝାଇ ମୁହିଁ ସବୁ ସମାଚାର। ନାରୀ ଦେଶେ ଅଶ୍ୱ ଯହୁଁ କରିଲା ଗମନ, ପାର୍ଥ ସହ ସେ ସ୍ଥାନକୁ ଗଲେ ସୈନ୍ୟଗଣ। ଏମନ୍ତ ରୀତି ଦେଖିଣ ଅବଳା ସମୂହ, କରିବାକୁ ପୁଂସେ ରଣ ହୋଇଣ ଉତ୍ସାହ। ଫିଟିଲା କବରୀ ଖୋସି ମୁକୁଟ ପିନ୍ଧିଣ, ବେଗେ ଅସ୍ତ୍ର ଶସ୍ତ୍ର ଧରି ଧାଇଁଲେ ସେ ପୁଣ। ଭ୍ରୁଲଙ୍ଗେ ମହି ପାରନ୍ତି ସମସ୍ତେ ଜଗତ, ରଣେ ସେମାନଙ୍କ ସଙ୍ଗେ ଦେବକେ ଆଗତ। ଧରି ପୁରୁଷର ବେଶ ବୀର ଗର୍ବ ଭରେ, ମାର ମାର ଶବ୍ଦେ କମ୍ପାଇଲେ ସେ ସତରେ। ନେତ୍ର ଛଟା ସ୍ତ୍ରୀ ପୁରୁଷେ ଜିଣିବା ସାରେ, ସୀମନ୍ତିନୀ ଲଜ୍ଜା ତେଜି ଗମନ୍ତି ସତରେ। ନାରୀଗଣ ଅଶ୍ୱ ଦେଖି ଅତି ହର୍ଷ ଭରେ, ଅଶ୍ୱକୁ ଧରିଣ ଲେଖା ଦେଖି ଭାଲେ ତାରେ। ଲେଖା ଦେଖି ଯଜ୍ଞ ଅଶ୍ୱ ଧରି ନେଲେ ସେହି, ପ୍ରମୀଳା ପାଶେ ପ୍ରବେଶ ହୋଇଲେ ଯାଇ। ଶୁଣ ଶୁଣ ସୁନ୍ଦରୀ ଗୋ ଆମ୍ଭ ନିବେଦନ, ଯୁଧିଷ୍ଠିର ନାମେ ରାଜା ହସ୍ତିନା ଭୁବନ। କରୁଛନ୍ତି ଅଶ୍ୱମେଧ ଜାଗ ନୃପବର, ସେହି ଅଶ୍ୱ ମିଳିଅଛି ରାଜ୍ୟରେ ଆମ୍ଭର। ତାହାଙ୍କ କନିଷ୍ଠ ଭ୍ରାତା ନାମ ଅର୍ଜୁନ, ସୈନ୍ୟ ସହ ଯଜ୍ଞ କରେ ସେ ରକ୍ଷଣ। ଦିବାରାତ୍ର ନିଦ୍ରା ତେଜି କରେ ଧନୁ ଧରି, ଅଶ୍ୱକୁ ଜଗି ଅଛନ୍ତି ଅତି ଯତ୍ନ କରି। ଦେଖ ଅଶ୍ୱ ଶିରେ ଲେଖା ହୋଇଛି ପତର, ବୀର ହୋଇ ତାହା ସହିବ କେ ବ୍ରହ୍ମାଣ୍ଡର। ତେଣୁ ଏ ଅଶ୍ୱକୁ ଧରି ଆଣିଲୁ ପାଶକୁ, ବିଚାର କରିଣ ଆଜ୍ଞା ଦିଅ ଗୋ ଆମ୍ଭଙ୍କୁ। ନାରୀଙ୍କ ବଚନ ଶୁଣି ପ୍ରମୀଳା କହଇ, ରଣ କରିବାକୁ ହୀନ ବଳ ମୁଁ ନୁହଇ। ଯାହା କରିଅଛି ତାହା ଅଟଇ ଉଚିତ, ବୀରା ହୋଇ ନ ସହିବ ଏହା କଦାଚିତ। ଆଗୋ ସଖୀଗଣ ତୁମ୍ଭେ ଯେବେ ଅଶ୍ୱବର, ନ ଆଣିଥାନ୍ତ ଲଜ୍ଜା ହୋଇଥାନ୍ତା ମୋର। ସେଥିରେ ଗୌରବ ମୋର ହୋଇଥାନ୍ତା ଚୂନା, ଆବର ଦୁର୍ନାମ ଜନେ କରନ୍ତି ରଟନା। ଅନ୍ୟମାନେ ଶୁଣି ମୋର ପୁରକୁ ଲୁଟନ୍ତେ, ଉଦେ ହେବା ଭାଗ୍ୟ ରବି ଯାଆନ୍ତା କିଞ୍ଚିତେ। କି ଦେଇ ସୁଝିବି ମୁହିଁ ତୁମ୍ଭ ଉପକାର, ତ୍ରିପୁରରେ ଯଶ ଆଜି ବଢ଼ାଇଲ ମୋର। ଜାଣେ ମୁହିଁ ତ୍ରିଲୋକର ପତି ନାରାୟଣ, ତାହାଙ୍କର ପ୍ରାଣ ସଖା ଅଟନ୍ତି ଅର୍ଜୁନ। ନର ନାରାୟଣ ରୂପେ ମର୍ତ୍ତେ ଅବତାର, ତାଙ୍କ ଦର୍ଶନେ ସଫଳ ହେବ ଜନ୍ମ ମୋର। ଭାଗ୍ୟ ବଳେ ଏତେ ଦିନେ ଏ ଅମୂଲ୍ୟ ନିଧି, ପ୍ରବେଶ ହେଲେ ମୋ ରାଜ୍ୟେ ଘଟାଇଲା ବିଧି। ଏତେ କହି ଜଣେ ଜଣେ ପାଶକୁ ଡାକିଣ, ଆଶ୍ୱାସ ବଚନ କହି କଲା ଆଲିଙ୍ଗନ। ଏଣେ ଅଶ୍ୱ ଦେଖିଣ ଅର୍ଜୁନଙ୍କ ଚର, ପଶିଲେ ତକ୍ଷଣେ ସର୍ବେ ରାଣୀ ଅନ୍ତପୁର। ଅନ୍ତପୁର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ, ଉଚ୍ଚୈଶ୍ରବା ସମ ସେଠାରେ ଦେଖିଲେ। କାହିଁ ଗଜେ ବଜ୍ର ସମ ଗର୍ଜନ କରନ୍ତି, କାହିଁ ରଥମାନ ଦେଖା ଯାଏ ପନ୍ତି ପନ୍ତି। ପତାକାମାନ ଅତ୍ୟନ୍ତ ଉଚ୍ଚରେ ଉଡ଼ଇ, ଘଣ୍ଟା ଘଣ୍ଟି ରବେ କର୍ଣ୍ଣେ ସ୍ତବ୍ଧ ଯେ ହୁଅଇ। ସିଂହଦ୍ୱାର ଦେଖାଯାଏ ଅତି ମନୋହର, ଦୁର୍ଗକୁ ଦେଖିଲେ କମ୍ପେ ଶତ୍ରୁର ଅନ୍ତର। ଜଗିଛନ୍ତି ଚଣ୍ଡୀଗଣ ପ୍ରାୟ ନାରୀ ସୈନ୍ୟ, ମାଛିଟିଏ ପଶିବାକୁ ନାହିଁ ତହିଁ ସ୍ଥାନ। ଏମାନ ଦେଖିଣ ବୀରେ ଯାଇଣ ତଡ଼ତି, ଅର୍ଜୁନଙ୍କ ଆଗେ ସର୍ବ ବୃତ୍ତାନ୍ତ କହନ୍ତି। ଶୁଣିଣ ପାର୍ଥ ହୋଇଲେ ମନେ ଚିନ୍ତା ଭର, ଭାବିଲେ କି ହେବ ଏଥି ନୁହଇ ଗୋଚର। କେତେ ପୁର ବୁଲୁଛି ମୁଁ ନ ଦେଖେ ପରି, କାହିଁ ନାରୀ ଯୁଦ୍ଧ କରେ ତିଳେ ହେନ ଡରି। ପୁରୁଷେ ପୁରୁଷେ ଯୁଦ୍ଧ ଏ ଶାସ୍ତ୍ର ବଚନ, ହାରୁ ଅବା ଜିଣୁ ହୁଏ ଗୌରବ ବର୍ଦ୍ଧନ। ମାତ୍ର ନାରୀ ସାଥେ ରଥ ବଡ଼ ଅସମ୍ଭବ, ଜିଣିରେ ସଂସାରେ କେବେ ନୋହିବ ଗୌରବ। ହାରିଲେ ମରଣ ଠାରୁ ଲାଜ ଚଳିଯିବ, କିମ୍ପା ମୋର ହୃଦ ଥରେ ଆହେ ଲକ୍ଷ୍ମୀ ଧବ। ହାରିଲେ ମରଣ ଠାରୁ ଲାଜ ବଳିଯିବ, କିମ୍ପା ମୋର ହୃଦ ଥରେ ଆହେ ଲକ୍ଷ୍ମୀ ଧବ। ଜିଣି ପାରେ ତିନି ପୁର ହେ ସାରଙ୍ଗ ପାଣି, ତୁମ୍ଭ ମାୟା ଅସୀମ କି ବୁଝିବ ଫାଲ୍ଗୁନି। ସୁର ନର ବୀର ଗଣେ ମୁହିଁ ତୁଚ୍ଛ ମଣେ, ନିବାତ କବଚ ଶିବ ସହଜିଣେ ରଣେ। ଏଠାବରେ ରଣ ପାଇଁ ଚିତ୍ତ ମୋର ଡରେ, ଚଞ୍ଚଳ ହୋଇ ମନ କି ଅଛି ଭାଗ୍ୟରେ। ଯେତେ ଯେତେ ସ୍ଥାନ ମୁହିଁ କରିଛି ଭ୍ରମଣ, କାହିଁ ମୋର ଭୟ ଜାତ ନ ହୁଅଇ ପୁଣ। କି ବୁଦ୍ଧି କରିବି ମୋତେ ନ ଦିଶେ କେଶବ, ତୁମ୍ଭ ଇଚ୍ଛା ଯାହା ତାହା କରନ୍ତୁ ରାଘବ। ଜଣାଯାଏ ଯଜ୍ଞନାଶ ଅର୍ଥେ ଜନାର୍ଦ୍ଦନ, କରିଛି ଏପରି ଲୀଳା ହେ ନନ୍ଦ ନନ୍ଦନ, ଏସନ ଭାବିଣ ପାର୍ଥ ଡାକି ସୈନ୍ୟ ଗଣେ, ବୋଇଲେ ବେଳେ ବୁଦ୍ଧି ଦିଅ ବୀରମାନେ। ତୁମ୍ଭେମାନେ ବି ବିପଦେ ଭରସା ମୋହର, ମୌନେ ରହିଛି କିମ୍ପା ନ ଦେଇ ଉତ୍ତର। ହେ ପ୍ରଦ୍ୟୁମ୍ନ ଅନୁଶାଲ ବୃଷକେତୁ ବୀର, ମୁଁ କିସ କରିବି କୁହ ଉପାୟ ସତ୍ୱର। ସର୍ବେ ଏକ ସ୍ୱରେ ମିଳି ଏଥେ କାର୍ଯ୍ୟ କର, ଏତେ କାଳରେ ଅଘଟ ଘଟିଛି ଆମ୍ଭର। ଯେବେ ମୁଁ ଲଭିବି ପରାଜୟ ନାରୀ ହାତେ, ଜୀବନେ କି କାର୍ଯ୍ୟ ମୋର ଆଉ ଏ ଜଗତେ। ଅର୍ଜୁନଙ୍କ ବାଣୀ ଶୁଣି ପ୍ରଦ୍ୟୁମ୍ନାଦି ବୀରେ, କହନ୍ତି ବୁଝାଇ ତାଙ୍କୁ ନିର୍ଭୟ ଅନ୍ତରେ। ଜିଣିପାରେ ତିନି ପୁର ଯାହାଙ୍କର ସର, ଛାର ନାରୀମାନେ ତହିଁ କେତେକ ମାତର। କାହିଁକି ଚିନ୍ତା କରୁଛ ଆହେ ବୀରବର, ଆଜ୍ଞା ଦିଅ ଆମ୍ଭେ ଯାଇ କରିବୁ ସମର। ପ୍ରଦ୍ୟୁମ୍ନ ବୋଲଇ ମୋର ଭାଗେ ସର୍ବନାରୀ, କାମାନଳେ ସେମାନଙ୍କୁ ଦେବି ଦଗ୍ଧ କରି। ପୁଷ୍ପଧନୁ ସାୟକ କି ମୋ କରରେ ନାହିଁ, ନାରୀ ମାତ୍ର ପାଇଁ ଚିନ୍ତା ବାସବତ ନଈ। ଏ ସମସ୍ତ ନାରୀ ଜାତି ପ୍ରୀତି ଭିକାରୁଣୀ, ପ୍ରୀତିରେ ମୋହିବି ସମସ୍ତଙ୍କୁ ଏହି କ୍ଷଣି। ଚାଲ ବୀରେ କୌଶଳେ ମୁହିଁ ନାରୀ ଗଣେ, ପ୍ରୀତିର ସେ ପଦନତ କରିବି ଏ କ୍ଷଣେ। ପ୍ରଦ୍ୟୁମ୍ନର ଏ ବଚନ ଅନୁଶାଲ ଶୁଣି, ନାକେ ହାତ ଦେଇ ବୀର ହସି ବୋଲେ ବାଣୀ। ସିଂହ ଯେଉଁ ପରି ପଶୁ ଦଳ ଧ୍ୱଂସ କରେ, ତେଣୁ ତା ଗୌରବ ହୁଏ ଖ୍ୟାତ ଏ ସଂସାରେ। ହୀନ ବଳ ଶୃଗାଳ ଯେପରି କୌଶଳରେ, ପରମୁଖୁ ଖାଦ୍ୟ ନିଏ ଅତି ସହଜରେ। ତେମନ୍ତ କାର୍ଯ୍ୟରେ କେଭେ ନ ହୁଅଇ ଯଶ, ବରଂ ନିନ୍ଦା ଘୋଷନ୍ତି ତାହାର ଏ ତ୍ରିଦୋଷ। ତେବେ ଯାହା ହେଉ ଧନୁର୍ବାଣ କରେ ଧରି, ବିନାଶ କରିବି ପଛେ ହୁଅନ୍ତୁ ସେ ନାରୀ। କରେ ଫୁଲ ଶର ଧରି କୃଷ୍ଣଙ୍କ କୁମାର, ଗଲେ କି ଶୋଭା ପାଇବ ବୀର ସମାଜର। ଧାର୍ମିକ କିସ ବୋଲିବେ ଏହି କଥା ଶୁଣି, ହିଂସା ଚୌର୍ଯ୍ୟ ବ୍ରତେ କି ହେ ଯଶ ବୀରମଣି। ତସ୍କର ବୋଲିବେ ମନ ଖୋଲି ନିଜ ଖ୍ୟାତି, ଦୋଷ ସେ କହିବେ ଧର୍ମ ଶୀଳ ଲୋକ ପ୍ରତି। ସକଳେ ନିଜ ଧର୍ମକୁ ପ୍ରଶଂସା କରନ୍ତି, ଜ୍ଞାନୀମାନେ ନିଜର ସମ୍ମାନ ନ କରନ୍ତି। ଅନୁଶାଲ ବଚନରେ ଆନନ୍ଦିତ ହୋଇ, ବୃଷକେତୁ ବୋଲେ ତୁମ୍ଭେ ରଣ ସାଜ ଭାଇ। ଏହା କହି ବୀର ଗଣେ କ୍ରୋଧ ଭର ହୋଇ, ସୈନ୍ୟ ସହିତେ ଚଳିଲେ ସିଂହ ରଡ଼ି ଦେଇ। ମୃଦୁ ମୃଦୁ ଗରଜନ ଯେହ୍ନେ ସିଂହ ରଢ଼ି, ସୈନ୍ୟ ପ୍ରଳୟ ସମ ବାହାରିଲେ ଯେ ମାଡ଼ି। ଧନୁ ଧରି କେଉଁ ବୀର ଚଢ଼ି ଅଶ୍ୱବର, ବେଗେ ସେ ଶୂଳ ଧରି ଗମିଲେ ସତ୍ୱର। ସୈନ୍ୟଙ୍କ ଶବଦେ ଯମ।
ଆସନ କମ୍ପିଲା, ପାଦ ଧୂଳିରେ ଆକାଶ ଅଦୃଶ୍ୟ ହୋଇଲା। ଧନୁ ଟଙ୍କାରେ ପୂରିଲା ପୃଥିବୀ ଆକାଶ, ବାଦ୍ୟନାଦେ ଘନ ଘନ କମ୍ପେ ଦଶ ଦିଗ। ଭୟଙ୍କର ରଣବାଦ୍ୟ ଶୁଣି ନାରୀଗଣ କଲେ ଉଗ୍ର ଚଣ୍ଡୀ ବେଶେ ରଣକୁ ଗମନ। ସ୍ତ୍ରୀମାନଙ୍କ କୋପ ମୂର୍ତ୍ତି ପୁଣି ବୀରନାଦ, ଚରାଚାର ଗଣେ ଶୁଣି ଗଣିଲେ ପ୍ରମାଦ। ସେହି କାଳେ ସାଗରର ଜଳ ଆନ୍ଦୋଳିତ, ଗିରିଶୃଙ୍ଗ ଉପଜିଲା ସର୍ବେ ହେଲେ ତ୍ରସ୍ତ। ଦେବାସୁତ ରଣ ସମ ସେ ରଣ ଦେଖିଣ, ଅକାଳେ ପ୍ରଳୟ ହେବ ସର୍ବେ ଭୀତ ମନ। ଯକ୍ଷ ରକ୍ଷ ଆଦି ଦେବ ଗନ୍ଧର୍ବ କିନ୍ନରେ, ଭାବିଲେ ଦୂରରେ ଅଛୁ କିସ ହୋଇପାରେ। ଚାହୁଁ ଚାହୁଁ ଧରା ତଳ ହେଲା ଥରହର, ମେରୁ ସହିତେ କମ୍ପିଣ ଉଠିଲା ଶୈଳ। ବାସୁକି ଶିର କମ୍ପିଲା, ଗିରି ଉପୁଜିଲା, ଭୟେ ସର୍ବ ପଳାଇଲେ ସିନ୍ଧୁ ଉଛୁଳିଲା। କମ୍ପେ ବସୁମତୀ ସୈନ୍ୟ କଲେ ତ୍ରାହି ରବ, ଭାବିଲେ ନିରାଶେ କାହିଁ ପଳାଇବୁ ସର୍ବ। ଏହିପରି ବିପଦେ ବେନି ଥାଟ ଭେଟ, ନାରୀଙ୍କ ମୋହନ ମୂର୍ତ୍ତି ଦେଖି କୁନ୍ତି ଚାଟ। ଭାବିଲେ ଚାହିଁଣ ଏହାଙ୍କର ଯେ ଯୌବନ, ମୋହେ ଯୁଝି ନ ପାରିବେ ମୋର ସୈନ୍ୟଗଣ। ଏସନ ଭାବି ଅର୍ଜୁନ ଦେବଦତ୍ତ ଧରି, ଫୁଙ୍କିଲେ ଆନନ୍ଦେ ଚକ୍ରଧରଙ୍କୁ ସୁମରି। ଦେବଦତ୍ତ ଶବ୍ଦେ ସର୍ବେ ଅଥୟ ହୋଇଲେ, ସାରଥି ଅର୍ଜୁନ ରଥ ସମ୍ମୁଖେ ରଖିଲେ। ତାହାଙ୍କ ରୂପକୁ ଦେଖି ସର୍ବନାରୀ ଗଣେ, କାମ ଜ୍ୱାଳାରେ ଅଥୟ ହୋଇଲେ ତକ୍ଷଣେ। ସ୍ତମ୍ଭୀଭୂତ ହୋଇ ସର୍ବେ ଅନାଇ ରହିଲେ, ପତି ରୂପେ ପାଇବାକୁ ଚିତ୍ତେ ଚିନ୍ତା କଲେ। ଅଙ୍ଗ ହୋଇଲା ଶିଥିଳ, ଥରିଲା ଅଧର, ମନ୍ଦ କଟାକ୍ଷେ ଦେଖନ୍ତି ଅର୍ଜୁନ ଶରୀର। ନାରୀଙ୍କ ଦଶା ଦେଖିଣ ପାର୍ଥ ବୀରବର, ବୋଇଲେ ଗୋ ବାରାଙ୍ଗନେ ଶୁଣ ମୋର ଗୀର। କି ଫଳ ପାଇବ ତୁମ୍ଭେ ମୋହ ସଙ୍ଗେ ରଣେ, ବୃଥା ବାଦ ନ ଭିଆଅ ଶୁଣ ନାରୀ ଗଣେ। ମୁହିଁ ରଣ କରିବାକୁ ଏଥେ ଆସିନାହିଁ, ଆସିଛି ଯୁଧିଷ୍ଠିର ଯଜ୍ଞ ଅଶ୍ୱରକ୍ଷା ପାଇଁ। ବହୁ ଦେଶ ଭ୍ରମି ଭ୍ରମି ଏଥେ ମୁଁ ପ୍ରବେଶ, କାହିଁ ପାଇଁ ରଣେ ସଜ ହୁଅ ହେ ନାରୀସ। ସତ୍ୟ ସତ୍ୟ ବାଣୀ ମୋ ପ୍ରମୀଳା ଦେଖା ପାଇଁ, ସୁଖ୍ୟାତି ଶୁଣିଣ ଏଥେ ଆସିଅଛି ମୁହିଁ। କେତେ କାଳୁ ତାକୁ ଦେଖିବାକୁ ମନେ କରି, ଏ ସ୍ଥାନେ ଆସିଲି ଶୁଣ ଆଗୋ ସର୍ବନାରୀ। ଅର୍ଜୁନ ବଚନ ଶୁଣି ଦେଖି ରୂପ ଠାଣି, କି ଯୁଦ୍ଧ କରିବେ କାମେ ପୀଡ଼ିତ ରମଣୀ। ମନ ମଧ୍ୟେ ପତି ରୂପେ ବରଣ କରିଣ, ଲଜ୍ଜା ଅବନତ ମୁଖେ ବୋଲନ୍ତି ବଚନ। କାମେ ମତ ହୋଇ ରୂପ କରି ନରୀକ୍ଷଣ, ଚିତ୍ର ପିତୁଳା ପରାଏ ହେଲେ ନାରୀ ଗଣ।
ନାରୀମାନଙ୍କର ଶୋଭା କି ବର୍ଣ୍ଣିବି ମୁହିଁ, ମୁଖ ଚନ୍ଦ୍ର ସୁନିର୍ମଳ ଚନ୍ଦ୍ର ପରି ମୋହି। ଉଚ୍ଚ କୁଚ ଶୋଭାଗତି ମନ୍ଥର ଗମନ, ନୀଳମେଘ ସମାନରେ ଦିଶେ କେଶମାନ। ମୁନି ଋଷି ଦେଖି ହେବେ କାମରେ ଆତୁର, ଧନ୍ୟ ପାର୍ଥ ତୁମ୍ଭ ରୂପେ ସମସ୍ତେ ଅସ୍ଥିର। ଏପରି ସୁନ୍ଦରୀ ସର୍ବେ ପାର୍ଥ ରୂପ ଚାହିଁ, ଯେହ୍ନେ ଗୋପେ ବ୍ରଜାଙ୍ଗନା ହୋଇଥିଲେ ବାଇ। ପତି ପୁତ୍ରେ ତେଜି ଯଥା କୃଷ୍ଣ ପ୍ରେମେ ମତ, ଅର୍ଜୁନେ ଦେଖି ଅବଳା ହେଲେ ଅଶକତ। ଧୈର୍ଯ୍ୟ ବୀର ଦର୍ପ କେଣେ ଉଭାଇଣ ଗଲା, ଅସ୍ତ୍ର ଶସ୍ତ୍ର ଧନୁ ଶର ହସ୍ତରୁ ଖସିଲା। କାମାନଳେ ଘାରି ହୋଇ ସର୍ବଶୁଭ୍ର କେଶୀ, ଭାବନ୍ତି କିପରି ଆମ୍ଭେ ହେବୁ ୟାର ଦାସୀ। କାମେ ଜର ଜର ସର୍ବେ ପ୍ରମୀଳାକୁ ଯାଇ, ବୋଲନ୍ତି ହୋଇଲୁ ଆମ୍ଭେ କାମାତୁରେ ବାଇ। ଆହା ସେ ଲାବଣ୍ୟ ମୂର୍ତ୍ତି କରି ଦରଶନ, କେଉଁ ରମଣୀ ଧରିବ ଅବା ତହିଁ ପ୍ରାଣ। ଯେତେ ଚେଷ୍ଟା କଲୁ ଆମ୍ଭେ ଯୁଝିବା ନିମିତ୍ତ, ଧରି ନ ପାରିଲୁ ରୂପ ଦେଖି ଅସ୍ତ୍ର ଶସ୍ତ୍ର। କି କୋମଳ ବାଣୀ ତାଙ୍କ ଆହା କି ସୁନ୍ଦର, କହିଲେ ବିଦାରେ ବୁକୁ ଏ ମାର ପାମର। ଯା ରୂପ ଦେଖିଣ ମନେ ଆନନ୍ଦ ଜନ୍ମାଇ, ଆଲିଙ୍ଗନେ କେତେ ସୁଖ ମିଳିବା ବା କାହିଁ। ଜନମ ସାର୍ଥକ ଏତେ ଦିନେ ଆମ୍ଭ ହେଲା, ଅପୂର୍ବ ଲାବଣ୍ୟ ମୂର୍ତ୍ତି ଧାତା ଦେଖାଇଲା। କହୁଁ କହୁଁ ନାରୀ ଗଣେ କାମାତୁର ହୋଇ, ପାଗଳିନୀ ପରି ସର୍ବେ ହେଲେ ଚାହାଁ ଚାହିଁ। ସପତଣୀ ଭାବ ବହି ଭାବନ୍ତି ଅନ୍ତର, କିପରି କରିବି ଆଗେ ତା ସଙ୍ଗେ ବିହାର। ତା ମୋହନ ମୂରତି ସଙ୍ଗତେ ନିଜେ କାମ, ଶୋଭାରେ ନହିବ କେହି କେବେ ସରିସମ। ଆଜି ଯାଏ ଦେଖି ନାହିଁ କାହାର ନୟନ, ତା ସମ ସୁବାହୁଶାଳୀ ସୁଷମା ସମ୍ପନ୍ନ। କିବା ଆଉ ବିଳମ୍ବରେ ଅଛି ଦରକାର, ପ୍ରିୟେ ପ୍ରମୀଳା ସଗ ସଙ୍ଗତେ ଆମ୍ଭର। ଭୁବନ ମୋହନ ଛବି ପାର୍ଥ ରୂପ ଚାହିଁ, ନୟନେ ନିରେଖି ଦାସୀ ଯୋଗ୍ୟା ହେବୁ ତୁହି। ତାର ଦର୍ଶନରେ ମନ ବାଞ୍ଛା ପୁରୀ ଯିବ, ଚକ୍ଷୁ ଏତେ ଦିନେ ତୋର ସଫଳ ହୋଇବ। ଆଉ ଯେତେ କାଳ ପିଣ୍ଡେ ଥିବ ତୋ ଜୀବନ, ରୂପରେ ଗରବ ତୁହି ନ ବହିବୁ ମନ। ମଣିବୁ ତୁ ରାଜ୍ୟ ଦାସ ଦାସୀ ସବୁ ଛାର, ଦେଖିଲା ମାତ୍ରକେ ବିକି ହେବୁ ତା ପାଦର। ଏସନ ଶୁଣି ପ୍ରମୀଳା ସଖୀଙ୍କ ସହିତେ, ପାର୍ଥଙ୍କ ପାଶେ ପ୍ରବେଶ ହୋଇଲେ ତୁରିତେ। ମଧ୍ୟମ ପାଣ୍ଡବେ ଦେଖି ନାରୀ ଶିରୋମଣି, ମଣିହରା ଫଣି ପ୍ରାୟ କାମେ ହେଲେ ପୁଣି। କେତେ କାଳ ବସି ବିଧି ଗଢ଼ି ଅଛି ଆକୁ, ଜନମ ହୋଇଛି ନାରୀ ଜୀବନ ନେବାକୁ। ଯେତେକ ସୁନ୍ଦର ପଣ ଅଛି ତିନି ପୁର, ସବୁ ନେଇ ଗଢ଼ିଅଛି ୟାଙ୍କ କଳେବର। ବୁଲିଛି ଅନେକ ଦେଶ କେତେ ବନଗିରି, କାହିଁ ନ ଦେଖିଛି ମୋହନ ମୂର୍ତ୍ତି ଏପରି। ଏହାଙ୍କ ଚନ୍ଦ୍ରମା ମୁଖ କରି ଦର୍ଶନ, ଯେଡ଼େ ସତୀ ହେଲେ ଭୁଲିଯିବ ସହଜେଣ। ଯେବେ ମୋର ପୂର୍ବ ଜନ୍ମେ ଥିବଟି ସୁକୃତ, କୋଳେ ଧରି ସୁଖ ଦିନ ହେବି ମୁଁ ବଞ୍ଚିତ। ଏମନ୍ତ ଭାବି ପ୍ରମୀଳା ସୁବର୍ଣ୍ଣ ଥାଳିରେ ଅର୍ଘ୍ୟ ଘେନି ବିଜେ କରେ ଅର୍ଜୁନ ପାଶରେ। ଏକ ପଦେ ଅନ୍ୟ ସଖୀ ଠିଆ ହୋଇ କରି ପ୍ରଣମିଲେ ପାର୍ଥ କଞ୍ଜ ଚରଣକୁ ଧରି। ବିନୟ ବାକ୍ୟରେ ପାର୍ଥେ ତୋଷି ନାରୀ ଗଣ, ନେଇ ସୁରମ୍ୟ ଆସନେ ବସାଇଲେ ପୁଣ। ନାରୀମାନଙ୍କ ଏସନ ଭକ୍ତି ଯେ ଦେଖିଣ, ଅତ୍ୟନ୍ତ ଆନନ୍ଦ ହେଲେ ସୁଭଦ୍ରା ରମଣ। ସୀମନ୍ତିନୀ ମାନଙ୍କର ମାନ ରକ୍ଷା ପାଇଁ ରସିକ ପାର୍ଥ ବସିଲେ ଆସ୍ଥାନରେ ଯାଇ। ମଧ୍ୟେ ବିଜେ ଫାଲ୍ଗୁନୀ କେଶର ଯେ ସମାନ, ପଦ୍ମଦଳ ସମ ଘେରି ସର୍ବନାରୀ ଗଣ। ଏମନ୍ତ ପୂର୍ବ ଛବି ବିଶ୍ୱ ବିମୋହନ, କେବେ କେଉଁ ଦିନ କରିଅଛ ବିଲୋକନ। ତେଜ ନିନ୍ଦା କରେ ଯେ କୋଟିଏ ସୂର୍ଯ୍ୟକାନ୍ତି, ମଧ୍ୟେ ବସେ ବୀର ଯେହ୍ନେ ଗୋପେ ରାଧାପତି। ପାର୍ଥେ ବସାଇ ନାରୀଏ ସମସ୍ତେ ବସିଲେ, ତହୁଁ କୁମଳେ ଅର୍ଜୁନ ତାହାଙ୍କୁ କହିଲେ। ଧୀରେ ଧୀରେ ପଚାରନ୍ତି ବାସବ କୁମାର, ମୋ ସନ୍ଦେହ ଦୂର କର ଆଗୋ ରାମାବର। ନାନା ଦେଶେ ମୁହିଁ ବହୁ ଦିନ ଭ୍ରମିଅଛି, ଏପରି ଘଟଣା ନାହିଁ ନୟନେ ଦେଖିଛି। ସମସ୍ତ ସଂସାରେ ଦେଖେ ନାରୀ ଓ ପୁରୁଷ, ମାତ୍ର ଏଠାରେ ଦେଖୁଛି ଅଦ୍ଭୁତ ରହସ୍ୟ। ପୁରୁଷ ଗୋଟିଏ ନାହିଁ ସର୍ବନାରୀ ଗଣ, ରହି ନ ପାରଇ ନାରୀ ପୁଂସକୁ ତେଜିଣ। ନାରୀ ପୁଂସ ଦୁଇ ଅଟେ ବିଧାତା ଭିଆଣ, ନହେଲେ ନ ହୋଇଥାନ୍ତା ସୃଷ୍ଟି ସରଜନ। ଜାଣ ଗୋ ସଂସାର ଚଳେ ଦୁଇ ଶକ୍ତି ଘେନି, ଯାର ଇଚ୍ଛା ବଳେ ସୃଷ୍ଟି ହୋଇଛି ସଙ୍ଗିନୀ। ମାତ୍ର ବିପରୀତ ଏଥେ ଦେଖ ଗୋ ସଙ୍ଗାତ, ପ୍ରକୃତ କାରଣ କହି ତୋଷ ମୋର ଚିତ୍ତ। ପୁଂସ ଅଧିକାର କିମ୍ପା ଏ ସ୍ଥାନରେ ନାହିଁ, ସଂଶୟ ମୋଚନ କରି କୁହ ପ୍ରାଣ ସହି। କୁହ ସେ ବିଷୟ ମତେ ଅବଳା ନିକର, ମୋର ମନର ସଂଶୟ ଶୀଘ୍ର ଦୂର କର। ଶୁଣି ଅର୍ଜୁନଙ୍କ ବାଣୀ ଅତ୍ୟନ୍ତ ହରଷେ, ପ୍ରମୀଳା ଚତୁରୀ ଏହା ଭାସଇ ଉଲ୍ଲାସେ। ତ୍ରିପୁରେ କେ ଅଛି ମୋର ସମଭାଗ୍ୟବତୀ, ଯେଣୁ ପାଇଅଛି କୋଳେ ସୁଭଦ୍ରାର ପତି। ମୋର ପୂର୍ବ ପୁଣ୍ୟ ଆଜି ହେଲା ଫଳବାନ, ସଫଳ ତୁମ୍ଭ ଦର୍ଶନେ ମୋହର ଜୀବନ। ଦେଖି ତୁମ୍ଭ ଚନ୍ଦ୍ର ମୁଖ ବିହି କରୁଣାରେ, ରହୁନାହିଁ ଲେଶ ମାତ୍ର ଦୁଃଖ ମୋ ଅନ୍ତରେ। କାଳିମା ଘୁଞ୍ଚାଇଛନ୍ତି ମୋର ମହାକାଳୀ, ମୋତେ କରନ୍ତି କରୁଣା ସଦା ବନମାଳୀ। ନୋହିଲେ କି ଘରେ ବସି ଅମୂଲ୍ୟ ରତନ ପାଇ ସାର୍ଥକ ହୁଅନ୍ତା ମୋର ଏ ଜୀବନ। ଦୁଃଖ ସହି ଧର୍ମେ ରତ ହୋଇଥିଲେ ପ୍ରାଣୀ, ସ୍ୱର୍ଗ ସୁଖ ପରାପତ ହୁଅଇ ସେ ପୁଣି। ଜାଣିଲି ମୁଁ ମୋର ମନ୍ଦ ଦଶା ଶେଷ ହେଲା, ତୁମ୍ଭଙ୍କୁ ଯେଣୁ ପାଇଲି କରି ଗଳା ମାଳା। କେତେ ଦିନ ହେଲା ନାଥ ମୋ ବାମ ନୟନ, ମୁହୁର୍ମୁହୁ ଥରୁଅଛି ଦେଖିଣ ଏସନ। ଭାବିଥିଲି କି ସୌଭାଗ୍ୟ ଘଟିବ କର୍ମରେ, ଘଟିଲା ତୁମ୍ଭଙ୍କୁ ବସାଇଲି ମୋ କୋଳରେ। ମୋର ନିବେଦନ ଶୁଣ ଶୁଣ ପ୍ରାଣନାଥ, ଏ ଦେଶ ବୃତ୍ତାନ୍ତ ମୁହିଁ କରୁଛି ଯେ ବ୍ୟକ୍ତ। କାହିଁ ପାଇଁ ଏହି ଦେଶ ଯାକ ନାରୀମୟ, ନାରୀଏ ବହନ୍ତି କିମ୍ପା ବୀର ଭାବ ଚୟ। ମାୟା ସଂସାରଟା ଯାକ କର୍ମଫଳ ଭୋଗୀ, ମୁହୂର୍ତ୍ତକ ପାଇଁ କେହି ନୁହେଁ ତାହା ତ୍ୟାଗୀ। କିବା ନୋହିଲେ ଆକାଶେ କୁମୁଦିନୀ ପତି, ଦୁରାନ୍ତ ରାହୁର ଗ୍ରାସେ ମଳିନ ହୁଅନ୍ତି। ଆନ କଥାଉ ନିଜେ ପରମ ବ୍ରହ୍ମ ହରେ, କର୍ମ ଫଳେ ଶୟନ କରନ୍ତି ସମର୍ପରେ। ଯୋଗୀ ଶ୍ରେଷ୍ଠା ଜିତେନ୍ଦ୍ରିୟ ଦେବ ଦେବ ହର, କର୍ମ ଫଳେ ତାଙ୍କ ବାସ ଅଟେ ଶ୍ମଶାନର। ତେଣୁ କର୍ମ ଫଳ ମାନବର ଚିର ସଙ୍ଗୀ, ନର ଚେଷ୍ଟା କଲେ ତାହା କେଭେ ନୁହେଁ ଭାଙ୍ଗି। ସେହି କର୍ମ ଫଳେ ଆମ୍ଭେ ମାନେ ନାରୀ ହୋଇ, ବହୁଦିନୁ ରହିଅଛୁ ବାସବତ ନଈ। ଏତେ ଦିନ ଯାଏ ତାହା ଗୋପନରେ ଥିଲା, ଆପଣଙ୍କ ଆଗେ ଆଜି କହୁଛି ସେ ଲୀଳା। ଶୁଣ ଶୁଣ ପ୍ରାଣନାଥ ସ୍ଥିର କରି ମନ, ଏଥିର କାରଣ ଦାସୀ କରିବ ବୟାନ। ଇକ୍ଷ୍ୱାକୁ ବଂଶରେ ଜନ୍ମ ଦିଲ୍ଲୀପ ନୃପତି, ମୃଗୟା କାରଣେ ସେହି ବଳାଇଣ ମତି। ଅନୁଚର ଗଣ ରାଜା ଘେନିଣ ସଙ୍ଗରେ, ଗଜରଥ ସୈନ୍ୟ ସହ ମିଳିଲେ ବନରେ। ତାଙ୍କର ଆଦେଶେ ମୁହିଁ ଆସିଥିଲି ଏଥେ, ସର୍ବସୈନ୍ୟ ଗଣ ଥିଲେ ଯେ ମୋହର ସାଥେ। ଏକ ନିର୍ଜନ କାନନ ଦେଖିଣ ଏଠାରେ, ଦେବ ଦେବ ମହାଦେବ ଭ୍ରମିବା ସାରେ। ସଙ୍ଗତେ ଘେନିଣ ହର ଜଗତର ମାତ, ଏଠାରେ ପ୍ରବେଶ ହେଲେ କାଶୀ ବିଶ୍ୱନାଥ। ମନ୍ଦ ମନ୍ଦ ସମୀରଣ ବହେ ବନରେ, ଶୁକ କୋକିଳର ରାବ ମନମୁଗ୍ଧ କରେ। ଫୁଲମାନଙ୍କ ଗନ୍ଧରେ ଚିତ୍ତ ଆମୋଦଇ, ଅଦିନେ ବସନ୍ତ ଏଥି ସଦା ବିରାଜଇ। ଏପରି ସୁରମ୍ୟ ସ୍ଥାନ ତ୍ରିଲୋଚନ ଦେଖି, ବସିଲେ କୋଳେ ଧରି ଦେବୀ ପାର୍ବତୀଙ୍କି।
ନିଜ ପ୍ରିୟା ପାଶେ ତୋଷେ ରମିଲେ ଶଙ୍କର, ମାତିଲେ ରସ ରଙ୍ଗରେ ହୋଇ ପ୍ରେମାତୁର। ପ୍ରଣୟନୀ ବିନାକାରେ ନ ଦେଖି ନୟନ, ଅପୂର୍ବ ରସେ ମାତିଲେ ଦେବ ତ୍ରିଲୋଚନ। ସେ ମସ୍ତ ଲଜ୍ଜା ସଂକୋଚି ତେଜି ମହାମାଇ, ଶିବ ସାଥେ ବିହରିଲେ କୁତୂହଳୀ ହୋଇ। ସର୍ବନାରୀ ସଙ୍ଗେ ମୁହିଁ ବୃକ୍ଷ ଅନ୍ତରାଳେ, ରହି ଦେଖୁଥିଲି ତାଙ୍କ କ୍ରୀଡ଼ା ବେନି ଡୋଳେ। ସହଜେ କାମିନୀ ଦେଖି ଦେବୀ କାମ କ୍ରୀଡ଼ା, ଚାହିଁଥିଲି ନୀରବରେ ଛାଡ଼ି ମନୁ ବ୍ରୀଡ଼ା। ଏବେଳେ ପଡ଼ିଲା ଦୃଷ୍ଟି ଦେବୀଙ୍କର ଯାଇ, ଅନିମଷି ନୟନରେ ଥିଲୁ ସର୍ବେ ଚାହିଁ। ରାଗେ ଦେବୀ ଦେଲେ ମୋତେ ଗୁରୁ ଅଭିଶାପ, ହୋଇ ନାରୀ ଏ ବନରେ ରୁହ ହୋଇ ଭୂପ। ଅଭିଶାପ ଶୁଣି ସର୍ବ କାମିନୀ ନିଜର, ପଦେ ଜଣାଇଲେ ଯୋଡ଼ି କରିବେନି କର। ଜନନୀ ଗୋ କାମ ଭୋଳେ ହେଲୁ ହତ ଜ୍ଞାନ, ନିର୍ଲୁଜ କର୍ମ କରିଲୁ ତୁମ୍ଭେ ଗୁରୁଜନ। କିପରି ହୋଇବ ଅଭିଶାପରୁ ଉଦ୍ଧାର, ଦୟାମୟୀ ଜନନୀ ଗୋ ବାରେ ଦୟା କର। ସୂରୀ ଦେବୀ କହିଲେ ଯେ ଦୟା ଭାବ ବହି, ଏହି ଯୌବନରେ ତୁମେ ନେବ ଦିନ ବାହି। ପୁରୁଷ ପ୍ରତି ତୁମ୍ଭର ଅଭିମାନ ହେବ, ତୁମ୍ଭ ସଙ୍ଗେ ଯେ ଲଢ଼ିବ ଅପମାନ ଯିବ। ସୁର ନର କିନ୍ନର ଗନ୍ଧର୍ବ ଯେ ଚାରଣ, ହାରିଯିବେ ତୁମ୍ଭ ସଙ୍ଗେ କରି ଘୋର ରଣ। ମାତ୍ର ନାରୀ କ୍ରିୟା ପ୍ରତି ନ ବଳିବ ମନ, ରହିଥିବ ଏହିପରି ତୁମ୍ଭର ଯୌବନ। ଧର୍ମରାଜ ଅଶ୍ୱମେଧ ଯଜ୍ଞ ଆରମ୍ଭ ରିନ୍ତେ, ପଡ଼ିବ ମନରେ ନାରୀ ପୁଂସ ସଙ୍ଗ ଯେତେ। ପାର୍ଥ ସେନା ଦେଖି ତୁମ୍ଭେ ନାରୀ ଭାବ ଘେନି, ସ୍ୱାମୀ ରୂପେ ପାର୍ଥ ବରି ହୋଇବ କାମିନୀ। ତୋର ବିବାହ ଗ୍ରହଣ କରିବେ ଯେ ପାର୍ଥ, ଅନ୍ୟ କାମିନୀ ବରିବେ ହସ୍ତିନାର କାନ୍ତ। ଅଭିଶାପ ପୂର୍ଣ୍ଣ ହେବ କହିଗଲେ ଉମା, ସେଦିନୁ ଏ ବନେ ନାରୀ ରାଜ୍ୟ କଲେ ସୀମା। ଦେବୀ ଅଭିଶାପ ହେତୁ ହେଉ ଛନ୍ନ ଛନ୍ନ, ଦେଖିଲେ ପୁରୁଷେ କରୁ ଯୁଦ୍ଧରେ ପତନ। ବଡ଼ ବଡ଼ ବୀର ଜୟ କରି ଛୁଆଁ ବର, ରମଣୀଏ ନ ଡରନ୍ତି ରଣେ ସୁରବୀର। ବୁଲନ୍ତି ଘୋଟକ ଚଢ଼ି ବୀର ବେଶ ହୋଇ, ସ୍ୱାଧୀନତା ମତେ ଗର୍ବ ଅଭିମାନ ବହି। ନାରୀ କର୍ଷଣ କରି ଖାଦ୍ୟ ଶସ୍ୟମାନ, କରନ୍ତି ଯତନେ ଖାଦ୍ୟ ସାଙ୍ଗକୁ ବସନ। ନାନାଦି ଖଣିଜ ଦ୍ରବ୍ୟ ହୁଏ ଉତ୍ପାଦନ, ଲୁହାଠାରୁ ସ୍ୱର୍ଣ୍ଣ ଯାଏ ଏ ଦେଶ ଉତ୍ପନ୍ନ। ମଣିମୁକ୍ତା ପ୍ରବାଳାଦି ବହୁବିଧ ରତ୍ନ, କରନ୍ତି ନାରୀ ମଦେ ପାଦ ଧାତୁ ଜ୍ଞାନ। ମୋ ଦେଶର କାରୁ କାମ ଅସ୍ତ୍ରାଦି ସହିତ, କରନ୍ତି ନାରୀ ଏ ମନେ ହୋଇ ଉଲ୍ଲସିତ। ପ୍ରତି ଗ୍ରାମ ପୁର ପଲ୍ଲୀ ସହର ବଜାର, ଶୃଙ୍ଖଳିତ ହୋଇ କରୁଥାନ୍ତି କାରବାର। ସର୍ବେ ଗୁଣେ ବିଶାରଦା ପୁଣି ରୂପବତୀ, ଶିକ୍ଷା ସଂସ୍କୃତି କରମେ ଦେଇଥାନ୍ତି ମତି। ରୋଗୀ ଶୁଶ୍ରୂଷାଳୟ ଆଦି ଗ୍ରାମମାନ, ପରାମର୍ଶ ନେଇ କାର୍ଯ୍ୟ କରନ୍ତି ସମ୍ପନ୍ନ। ଆହେ ସ୍ୱାମୀ, ଦେଖୁଅଛ ଯେତେ ନାରୀମାନ, ଏମାନଙ୍କୁ ଯୁଦ୍ଧେ ଡରୁଥାନ୍ତି ଜନ୍ତୁରାଣ। ମହାପରାକ୍ରମୀ ନାଥ ଏ ଦେଶର ନାରୀ, ତ୍ରିପୁର ଜୟ କରନ୍ତି କରବାଳ ଧରି। ମୋ କଥାରେ ସାକ୍ଷାତେ ଦେଖନ୍ତୁ ବୀରବର, ଯେବେ ଅଶ୍ୱ ପ୍ରବେଶିଲା ଆସି ଏ ରାଜ୍ୟର। କାହା ଅଶ୍ୱ କିମ୍ପା ଏଥେ ଅଛି ନ ବିଚାରି, ଅବହେଳେ ତାକୁ ବାନ୍ଧିଛନ୍ତି ଏହି ନାରୀ। ସମରକୁ ତିଳେ ଭୀତି ନାହିଁ ଏହାଙ୍କର, କରବାଳ ଧରି ଜୟ କଲେ ସୁର ନର। ଆହେ ନାଥ, ତୁମ୍ଭଙ୍କୁ ଦେଖିଣ ସର୍ବନାରୀ, କାମାନଳେ ଅସ୍ତ୍ର ଆଉ ନ ପାରନ୍ତି ଧରି। ମନ ମଧ୍ୟେ ପତି ରୂପେ ବରିଣ ତୁମ୍ଭଙ୍କୁ, ପ୍ରାଣ ବିକି ଦେଇ ଦେଖୁଅଛୁ ଶ୍ରୀମୁଖକୁ। ପୂର୍ବ ବଳ ବୀର୍ଯ୍ୟ ସବୁ ହୋଇଅଛି ହତ, କାମାନଳେ ମରୁଅଛୁ ଆହେ ପ୍ରାଣନାଥ। ଯେବେ ନାଥ ନିରାଶ କରିବ ଆଜି ତୁମ୍ଭେ, ପ୍ରାଣ ଦେବୁ ସାକ୍ଷାତରେ କହୁଅଛୁ ଆମ୍ଭେ। ଭକତ ବତ୍ସଳ ହରି ଯାହାର ସୁହୃଦ, ବହୁଦିନୁ ଦାସୀ ସମର୍ପିଛି ପଦେ ହୃଦ। ଦାସୀର ବିନୟ ନାଥ ଘେନନ୍ତୁ ଏତିକି, ଦାସୀ ରୂପେ ଘେନି ତୋଷ କର ଭାଗିକି। ଯଦି ପତ୍ନୀ ଯୋଗ୍ୟା ମୁହିଁ ନ ହୋଇ ବିଧନ, ଦାସୀ କରି ପଦେ ରଖ ହେ ଜୀବ ଜୀବନ। ଶ୍ରୀମୁଖ ଦେଖିଲା ବେଳୁ ଦହୁଛି ମଦନ, ରକ୍ଷା କର ପ୍ରାଣ ବନ୍ଧୁ କରି ଆଲିଙ୍ଗନ। ଏସନ କହି ସୁନ୍ଦରୀ ଧରିଲା ଚରଣ, ଆଲିଙ୍ଗନ କରି ପାର୍ଥ କରଇ ଚୁମ୍ବନ। ଚକ୍ଷୁ ତାର ବର୍ଣ୍ଣ ଯେ ଛାଡ଼େ ଘନ ଶ୍ୱାସ, ସରମରେ ଦର ମୁଦା କୋଣେ ହୁଏ ଦୃଶ୍ୟ। ପ୍ରମିଳାକୁ ଆଲିଙ୍ଗନେ ପାର୍ଥ ବୀରବର, କୋମଳ କରି ମୁଖରେ କହେ ଚାଟୁ ଗିର। ଶୁଣ ପ୍ରାଣ ସଙ୍ଗାତୁଣୀ ମୋହର ବଚନ, କିମ୍ପାଇଁ ଅଥୟ ଏତେ ଆରେ ଜୀବଧନ। ଯେବେ ମୋହର ମଙ୍ଗଳ ଚାହିଁ ପ୍ରାଣମିତ, ସ୍ତ୍ରୀ ରୂପେ ଗ୍ରହଣ କଲି ଥୟ କର ଚିତ୍ତ। ଏସନ କହିଣ ପାର୍ଥ ଗନ୍ଧର୍ବ ବିଧାନେ, ପ୍ରମିଳାକୁ ବିବାହ କରିଲେ ସେହି ସ୍ଥାନେ। ବିବାହ ସାରି କୋଳେ ବସାଇଣ ବୀରବର, କହନ୍ତି ଗୋ ସଖୀ ଶୁଣ ମୋର ଯେ ଉତ୍ତର। ଶୃଙ୍ଗାର ତୁମ୍ଭ ସଙ୍ଗରେ ନ ପାରିବି କରି, ଅସମୟ ମୋର ପକ୍ଷେ ଆଗ ଯିବେ ସରି। ଧର୍ମରାଜ ଆଜ୍ଞା ମୁହିଁ ଘେନି ମସ୍ତକରେ, ଅଶ୍ୱରକ୍ଷଣେ ଭ୍ରମଇ ଦେଶ ଦେଶାନ୍ତରେ। ଏକ ବର୍ଷ ବ୍ରହ୍ମଚର୍ଯ୍ୟ କରଇ ପାଳନ, ବର୍ଷ ପରେ ଯଜ୍ଞ ହେବ ତାପରେ ମିଳନ। ଯେବେ ତୁମ୍ଭ ସଙ୍ଗେ ମୁହିଁ କରିବି ବିହାର। ପ୍ରତିଜ୍ଞା ନଷ୍ଟରେ ନିଶ୍ଚେ ଯିବି ନର୍କପୁର। ପ୍ରମିଳା କହଇ ସ୍ୱାମୀ ମୁହିଁ ଯେଣୁ ସ୍ତ୍ରୀ, ସ୍ୱାମୀ ଅମଙ୍ଗ କେନେ ଯେ କରିବି ବିଚାରି। ଆହେ ନାଥ ମୋ ସହିତେ ଚିନ୍ତା ଯେତେ ନାରୀ, ହସ୍ତିନାରେ ବିଭା ଦିଅ ଜଣ ଜଣ କରି। ଦିଅନ୍ତୁ ପଠାଇ ମତେ ହସ୍ତିନା ଭୁବନ, ସେବା କରି ମାତାଙ୍କର ନେଉଥିବି ଦିନ। ଯଜ୍ଞରେ ଧର୍ମରାଜାଙ୍କୁ ସାହାଯ୍ୟ କରିବି, ଆଉ ବେନି ମାସ ବ୍ରତ ମୁଁ ଅନୁସରିବି। ଶୁଣି ଅର୍ଜୁନ ସନ୍ତୋଷେ ସର୍ବନାରୀ ବର, ମଣିମାଣିକ୍ୟ ସହିତେ ସମ୍ପଦ ପାର। ଦୂତ ହସ୍ତେ ଦେଇ ପଠାଇ ଭ୍ରାତା ଯେ ପାଶ, ସନ୍ତୋଷରେ ଗଲେ ସର୍ବେ ହୋଇଣ ହରସ। କେତେ ଗିରି କାନ୍ତାର ପାର ହେଲେ ରମଣୀ, ହସ୍ତିନା ପ୍ରବେଶ ହେଲେ ଗମିଲେ ସଇନି। ପାର୍ଥଙ୍କର ପତ୍ର ଦେଇ ଧର୍ମରାଜା ପାଶ, କହିଲା ପ୍ରମିଳା କଥା ନାରୀଙ୍କୁ ସନ୍ଦେଶ। ପାର୍ଥ ପତ୍ର ପଢ଼ି ରାଜା ଦାସୀଙ୍କୁ ପଠାଇ, ନାରୀମାନଙ୍କୁ ରଖିଲେ ଅନ୍ତପୁରେ ନେଇ। ପ୍ରମିଳା ଦେଖିବା ପାଇଁ ସୁଭଦ୍ରା ଦ୍ରୌପଦୀ, ଆସି ମିଳିଲେ ଯହିଁ ଯେ ଅନେକ ଯୁବତୀ। ପୁଛନ୍ତି ସେ ସ୍ୱାମୀଙ୍କର କୁଶଳ ବାରତା, ଚିହ୍ନିଣ ପ୍ରମିଳା ପାଦେ ଲଗାଇଲା ମଥା। ସୁଭଦ୍ରା ଦ୍ରୌପଦୀ ସଙ୍ଗେ ପ୍ରମିଳା ସୁନ୍ଦରୀ, କୁନ୍ତୀଙ୍କ ପୁରକୁ ଗଲେ ଦର୍ଶନ କରି। ସୁଭଦ୍ରା ଦ୍ରୌପଦୀ ତହିଁ ପରିଚୟ ଦେଲେ, ପ୍ରମିଳା କୁନ୍ତୀଙ୍କ ପାଦେ ପ୍ରଣାମ କରିଲେ। ହସ୍ତିନାରେ ପ୍ରମିଳା ଯେ ସର୍ବନାରୀ ନେଇ, ରହିଲେ ଆନନ୍ଦେ ସ୍ୱାମୀ ରୂପ ମନେ ଧ୍ୟାଇ। ପ୍ରଥମ ଖଣ୍ଡ ଜୈମିନି ହୋଇଲା ପୂରଣ, ଦୋଷେ ଥିଲେ କ୍ଷମା ଦେବ ଆହେ ସୁଜ୍ଞ ଜନ। ଇତି ଶ୍ରୀ ଜୈମିନି ଭାରତେ ହରିଭକ୍ତି ରସଲୀଳା ସାରକଥା ଗୀତ ପ୍ରବନ୍ଧେ ପ୍ରଥମ ଖଣ୍ଡର ଜୈମିନି ଭାରତ ସଦାଜୟ ସମ୍ପୂର୍ଣ୍ଣ।